ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆଙ୍କୁଲି ଅଞ୍ଚଳକୁ ପ୍ରଥମ ଥର ଗସ୍ତ କରିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଲେଖାଟା ଛିଡିଗଲା ପରେ ଏବେ ନୂଆ ଲେଖା ଆରମ୍ଭ ହେବାକୁ ଯାଉଛି ବୋଲି କହିଛନ୍ତି ସାଂସଦ। ପୂର୍ବରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଥିବାବେଳେ ବାକି ରହିଯାଇଥିବା ଅଧୁରା କାମକୁ ପୂରଣ କରିବା ସହିତ ଆଙ୍କୁଲିକୁ ଏକ ଶ୍ରେଷ୍ଠ ନଗରରେ ପରିଣତ କରିବା ପାଇଁ ନୂଆ ଲେଖା ଆରମ୍ଭ ହେଲା ବୋଲି କହିଛନ୍ତି। ଏ ଅବସରରେ ସାଂସଦଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା।
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି। ଲୋକଙ୍କ ଶ୍ରଦ୍ଧା ସ୍ମାଇଲରୁ ଜଣାପଡୁନି।
କେମିତି ସ୍ୱାଗତ କଲେ? ସ୍ୱାଗତ କେମିତି?
ସ୍ୱାଗତ ସୁନ୍ଦର ଥିଲା, ମନୋଭାବ ବହୁତ ସୁନ୍ଦର ଥିଲା। ଲୋକଙ୍କ ପ୍ରତ୍ୟେକ ଲୋକକୁ ମୁଁ ଯେତେବେଳେ ଜୁହାର କରୁଥିଲି, ତାଙ୍କ ମନ ଭିତରେ ଉତ୍ସାହ, ଆଶା, ପ୍ରେରଣା, ଶ୍ରଦ୍ଧା ସହିତ ଯେ ଆଗାମୀ ଦିନରେ ଆଙ୍କୁଲି ଏକ ଶ୍ରେଷ୍ଠ ନଗରରେ ପରିଣତ ହେବ, ମୌଳିକ ସମସ୍ୟା ସମାଧାନ ହେବ। ଯେ ବିଧାୟକ ଥିଲାବେଳେ ଯେଉଁ ଭରସା ଥିଲା, ଆଜି ବି ତାଠୁ ଅଧିକ ଭରସା ରଖିଛି। ତାଙ୍କେ ଦିଲ୍ଲୀ ପଠେଇଛନ୍ତି ମୋତେ, କିଛି ଗୋଟେ ଆମ MP ଯିବ, କିଛି ଗୋଟେ କରିବ ବୋଲି ତାଙ୍କର ବିଶ୍ୱାସ ଅଛି। ସେ ଲେଖାଟା ଆରମ୍ଭ ହେବ ଏବେ ଆଉ।